ସକାଳ 7ଟାରୁ ଦିନ 11:30 ଯାଏଁ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସରକାରଙ୍କ ନିଷ୍ପତ୍ତି। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମାର୍ଗଦର୍ଶିକା। ଆଜି ବିଜେପିରେ ମିଶିବେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ମିଶ୍ରଣ ପର୍ବ। କିଛିଦିନ ତଳେ ବିଜେଡିରୁ ଦେଇଛନ୍ତି ଇସ୍ତଫା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ତିହାର ଜେଲରେ ରହିବେ ଅରବିନ୍ଦ କେଜରିୱାଲ। ଇଡି ଆବେଦନ ଉପରେ ଦିଲ୍ଲୀ ରାଉଜ କୋର୍ଟଙ୍କ ନିଷ୍ପତ୍ତି। ସେପଟେ କୋର୍ଟରେ ବୟାନ ରଖିଲେ କେଜରିୱାଲ। କହିଲେ, ପ୍ରଧାନମନ୍ତ୍ରୀ ଭଲ କରୁନାହାନ୍ତି, ଦେଶ ପାଇଁ ଆଦୌ ଭଲ ନୁହେଁ। ଦିଲ୍ଲୀରେ ଚାଲିଛି ଟିକେଟ୍ କସରତ। ଖୁବ୍ ଶୀଘ୍ର ଓଡ଼ିଶା ପାଇଁ ଆସିପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଉପରେ କେନ୍ଦ୍ରୀୟ ନିର୍ବାଚନ କମିଟିର ମୋହର ବାଜିଥିବା ସୂଚନା। ସୁନ୍ଦରଗଡ଼ରେ ଜୁଏଲ ଓରାମ, ଦିଲ୍ଲୀପ ତିର୍କୀ ମୁହାଁମୁହିଁ। ଜୁଏଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ବିଜେଡି ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। କହିଲେ, ଆମେ ଜଣେ ଖେଳାଳି, ଭଲ ଦୌଡ଼ି ପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଗତକାଲି ଦିଲ୍ଲୀପକୁ ସାନ ଭାଇ କହିବା ସହିତ ରାଜନୀତିରେ କମ୍ ଅଭିଜ୍ଞତା ଥିବା କହିଥିଲେ ଜୁଏଲ। ଉତ୍କଳ ଦିବସରେ ନୂଆ ରୂପରେ ଝଟକିଲା ରମ୍ଭା ପ୍ୟାଲେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ଶୁଭେଚ୍ଛା। କହିଲେ, ଏଇଠୁ ପଡ଼ିଥିଲା ଉତ୍କଳ ପ୍ରଦେଶ ଗଠନର ମୂଳଦୁଆ। ଆୟୋଜନ ହୋଇଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 90ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଗୌରବମୟ ସଫଳତାକୁ ମନେ ରଖିବା ପାଇଁ ଜାରି ହେଲା ସ୍ୱତନ୍ତ୍ର 90 ଟଙ୍କିଆ ମୁଦ୍ରା।